ରାଜ୍ୟରେ ନିର୍ବାଚନ ପ୍ରଚାରର ଶେଷ ଦିନ। ଆସାମ ଓ ପଶ୍ଚିମବଙ୍ଗରେ ଜମୁଛି ପ୍ରଚାର। ଶେଷ ଦିନରେ ପଶ୍ଚିମବଙ୍ଗରେ ଅମିତ ଶାହ ଓ ଯୋଗୀ ଆଦିତ୍ୟନାଥ କରିବେ ପ୍ରଚାର। ଦେଶରେ ଭୟଙ୍କର ହେଲାଣି କରୋନା ସ୍ଥିତି। 24 ଘଣ୍ଟାରେ 53,000ରୁ ଅଧିକ ସଂକ୍ରମଣ, 251 ମୃତ। ରାଜ୍ୟରେ ଦିନକୁ ଦିନ ବଢୁଛି କରୋନା ସଂକ୍ରମଣ। ଦିନକରେ 214 କରୋନା ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 33 ଜଣ ଚିହ୍ନଟ। କଟକରେ ପୁଣି ଡରାଇଲାଣି କରୋନା। ରେଭେନ୍ସା ବିଶ୍ୱବିଦ୍ୟାଳୟରୁ 2 ଜଣ ସଂକ୍ରମିତ ଚିହ୍ନଟ। ୟୁଜି ଓ ପିଜି ପରୀକ୍ଷା ବାତିଲ। ବିଶ୍ୱସ୍ତରୀୟ ହେବ କଳିଙ୍ଗ ଷ୍ଟୁଡିଓ। ନବୀକରଣ କାର୍ଯ୍ୟର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।